ମୁଁ ଉଦୟ କେଶରୀ ବର୍ମା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ସଭ୍ୟ।
ଆଜି ଯୋଉ ଆନ୍ଦୋଳନର କ'ଣ ରହିଛି ଆଭିମୁଖ୍ୟ ଏବଂ କ'ଣ ନିଷ୍କର୍ଷ?
ଆମର ଆନ୍ଦୋଳନର ଆଭିମୁଖ୍ୟ ନିଷ୍କର୍ଷ ରହିଛି, ଯେଉଁ ପାଚିକା ମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନେ ହାଡ଼ଭଙ୍ଗା ପରିଶ୍ରମ ସ୍କୁଲରେ କରୁଛନ୍ତି। ଏବେ ସେମାନଙ୍କ ହାତରେ ପାଇଖାନା ଟାଙ୍କି ସଫା କରାହେଉଛି, ଘାସ ଉପୁଡ଼ା ହେଉଛି, ଭରି କରାହେଉଛି, କିନ୍ତୁ ସେମାନଙ୍କୁ ମାସିକ ଦରମା ମିଳୁନି। ସେମାନଙ୍କୁ 8 ମାସ 10 ମାସର ଦରମା ମିଳୁଛି, 12 ମାସ ପରିବର୍ତ୍ତେ ଛୁଟିର ଦରମା ପାଉନାହିଁ। ଯେଉଁ 3000 ଟଙ୍କା ମିଳୁଛି, ସେ ବି ସଠିକ୍ ଭାବରେ ମିଶୁନାହିଁ। ତେଣୁ ଆମର ଦାବି, ଯେଉଁ ମଜୁରୀ ମାନେ ସରକାର ସ୍ଥିର କରେ 460 ଟଙ୍କା, ସେଇ ହାରରେ ସେମାନଙ୍କୁ ଦରମା ଦିଆଯାଉ, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ଏବଂ ସେମାନେ ଜଣେ ମଣିଷ, ତାଙ୍କର ବଞ୍ଚିବାର ଅଧିକାର ଅଛି। ଆଜିକାଲି ସ୍କୁଲମାନଙ୍କରେ ଶିକ୍ଷା ବ୍ୟବସ୍ଥା ଆପଣମାନେ ଦେଖିଲେ, ଶିକ୍ଷକ ମାସେ ବହି ବସି ବସି ଢୋଳେଇ ଢୋଳେଇ ବର୍ତ୍ତମାନ ସ୍କୁଲକୁ ବହି ଆସିନି, ଗୋଟେ କୌଣସି ସ୍କୁଲକୁ ବହି ଆସିନି। ମାଷ୍ଟରମାନେ ବସି ବସି ପଇସା ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଙ୍କୁ ଯଦି ସରକାର ଆଉ 2 ମାସର ଦରମା 6000 ଦେଇଦେବେ, ସରକାର କ'ଣ ଏତେ ଗରିବ ହେଇଯିବେ? ତେଣୁ ଏମାନଙ୍କ ନ୍ୟାଯ୍ୟ ଦାବି, ତାଙ୍କ ପେଟ ପାଟଣା ନେଇକି ଆମେ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ଆନ୍ଦୋଳନ କଲୁ ଏବଂ ଦାବିପତ୍ର ଦେଲୁ ଏବଂ ଚେତାବନୀ ଦେଇଛୁ, ଯଦି ଆଗାମୀ ଦିନରେ ଏ ତାଙ୍କର ଦାବି ପୂରଣ ନ ହୁଏ, ଏ ସାଲେପୁର ବିଓ ଅଫିସରେ ତାଲା ପଡ଼ିବ।
ସୁମିତ୍ରା ଦାସ।
କାହିଁକି ଆସିଥିଲେ ଆପଣମାନେ?
ଆମର ଦାବି ପୂରଣ ହେବା ପାଇଁ ଆସିଛୁ।
କ'ଣ ସବୁ ଦାବି?
ଆମର ଦାବି, ଯୋଉ ମାସିକିଆ ଦରମା 1ରୁ 10 ପର୍ଯ୍ୟନ୍ତ ଆମକୁ ମିଳୁନି। 2 ମାସ 3 ମାସ ପରେ ଦରମା ପାଉଛୁ, ଠିକ ଟାଇମରେ ଆମେ ଦରମା ପାଇନୁ। ଯୋଉମାନଙ୍କର ଧର ସ୍ୱାମୀ ନାହିଁ, ମରିଯାଇଛନ୍ତି, ସେମାନେ କେମିତି ଚଳନ୍ତି? ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଆଉ ଅନ୍ୟ କ'ଣ ସବୁ ଦାବି?
ଅନ୍ୟ ଦାବି ସବୁ, ଆମର ଶାଢ଼ୀ ମାନେ ପାଉନୁ ୟୁନିଫର୍ମ ପିନ୍ଧିବା ପାଇଁ, ଆଉ ଅନ୍ୟାନ୍ୟ କାମ ବି ଆମକୁ ବରାଦ କରାଯାଉଛି। ଅମକେଇ କର, ଘାସ ଓପାଡ଼, ଲାଟ୍ରିନ୍ ଘର ସଫା କର, ଆକୁ ଝାଡ଼ୁ ମାର, ଶିଶୁ ବାଟିକା ଛୁଆ କୋଉଠି ମୁତୁଛନ୍ତି ତାକୁ ଆମେ ଇଏ କରିମୁ, ବାନ୍ତି ପୋଛିମୁ। ଆମର କ'ଣ ଛୁଆଙ୍କୁ ରୋଷେଇ କରିବା ଦାୟିତ୍ୱ ଆମର ନା ତାଙ୍କ ସେବା କରିମୁ ଆମେ? ଆମର ସବୁ ଛୁଟିରେ ତାଙ୍କର ତ ଅଫିସିଆଲ କାମ କରିବେ। 2 ମାସର ଦରମା ବନ୍ଦ କରିକି ପୁଣି ଆମେ ତ ଅଫିସିଆଲ କାମ କରିବେ ରଜ ଛୁଟିରେ, ଆମେ କ'ଣ ଯାଇକି ଝାଡୁ ଓଳଙ୍ଗ ମାରିବୁ? ବିଓ ବୁଝୁଛନ୍ତି କି? ହଁ, ରୋଷେଇଆଳ ଘର ଛୁଟିରେ 2 ମାସ ରହୁଛନ୍ତି, ସେ 2 ମାସର ଦରମା କାହିଁକି ଆମର ବନ୍ଦ ହଉଛି? 10 ମାସରେ ଆମେ ଦରମା ପାଉଛୁ। ଯେହେତୁ ଆମକୁ କୋଉଠି ଓଇ ଖାଇଗଲାଣି, ସିଏ ଆସିବେ। ବିଓ ଜାଣିଛନ୍ତି ଯେ ହେଡମାଷ୍ଟର ଦିଦି ଆସୁଛନ୍ତି ଅଫିସିଆଲ କାମ କରିବାକୁ, ଯେହେତୁ ରୋଷେଇଆଳକୁ ସାଙ୍ଗରେ ନ ଧରିକି ଆସିଲେ ହଉନି। ଏମାନେ ଜାଣିଛନ୍ତି ଯେ ଆମେ ଛୁଟିରେ ଅଛୁ, ସେମାନେ ତ ଆସିଲେ, ଆମେ ତ ଆସିଲେ, ଆମ ଦରମାଟା କାହିଁକି ବନ୍ଦ ହଉଛି, ତାଙ୍କ ଦରମା କାହିଁକି ବନ୍ଦ ହଉନି? ଆକୁ ବିଚାର କରନ୍ତୁ।
କ'ଣ ଆପଣ ଆଲୋଚନା କଲେ ବିଓଙ୍କ ସହିତ?
ଆଜ୍ଞା, ବିଓ ଆମର କଣ ବିଚାର କରିକି କହିବେ ଆଉ।
ଯଦି ଆପଣଙ୍କର ସଠିକ ସମୟରେ ନିଷ୍ପତ୍ତି ନ ନିଆଯାଏ, ଏହି ପରିସ୍ଥିତି ପୁଣି ରହେ, ଆଗକୁ କ'ଣ କରିବେ?
ଆଗକୁ ଆଗାମୀ ବଢିବୁ, ଆନ୍ଦୋଳନ କରିବୁ।
ମୁଁ ସୁନାକର ବରାଳ, AITUC ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ।
ମହିଳାମାନେ ଆଜି ବିକ୍ଷୋଭ କଲେ, ଧାରଣା ଦେଲେ, କ'ଣ ସେମାନଙ୍କ ଦାବି, କ'ଣ ନିଷ୍କର୍ଷ?
MDM ପାଚିକା ମହାସଂଘ ସାଲେପୁର ବ୍ଲକ ତରଫରୁ ଆଜି ତାଙ୍କର କେତେ ଗୁଡ଼ିଏ ମୌଳିକ ସମସ୍ୟା ନେଇକି ଆଜି ବିଓ ଅଫିସରେ ଆମର ଘେରାଉ କରାଯାଇଥିଲା। ତାଙ୍କର ଯେଉଁ 4 ମାସର ଦରମା ବକେୟା ରହିଛି ଏବଂ ସର୍ବନିମ୍ନ ମଜୁରୀ ଯେଉଁ 462 ହିସାବରେ 14,000 ଟଙ୍କା ଆମେ ଆଜି ଦାବି କରୁଛୁ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ବୀମା, ଚିକିତ୍ସା ସହାୟତା ଏସବୁ ରାଶି ତାଙ୍କୁ ପ୍ରଦାନ କରାଯାଉ ଏବଂ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଏ ଯେଉଁ ମୌଳିକ ସମସ୍ୟାକୁ ନେଇକି ଆଜି ଆମେ ଏଠି ଉପସ୍ଥାପନ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ।
ଯଦି ଏସବୁ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ନାଇଁ, ଆମର ରାଜ୍ୟବ୍ୟାପୀ ଯେଉଁ AITUC ସଂଗଠନ ଅଛି, ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ବ୍ୟାପକ ଭାବରେ କରିକି ରାଜ୍ୟ ସ୍ତରକୁ ଏ ଆନ୍ଦୋଳନ ଦାବି ନେବୁ ଏବଂ ତାକୁ ହାସଲ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।